ବିଜେପି ଯୁବମୋର୍ଚ୍ଚା କେଉଁଝର ପକ୍ଷରୁ ଏସ୍ପି ଅଫିସ ଘେରାଉ।
ମାତା କି ବନ୍ଦେ ବନ୍ଦେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ଏଆର୍ଏସ୍ଏସ୍ ଠିକା ସଂସ୍ଥାଠାରୁ ଦାଦାବଟି ଆଦାୟ କରିବା, ହତ୍ୟା ଧମକ ଦେବା, ଜାତୀୟ ରାଜପଥ କାମକୁ ବନ୍ଦ କରାଇବା ପରି ସଙ୍ଗୀନ ଅଭିଯୋଗ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରଙ୍କ ନାମରେ ଆସିବା ପରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗତ 6 ତାରିଖରେ ରାଜା ଚକ୍ରର ଗିରଫ ଦାବି ନେଇ ଏକ ଦାବିପତ୍ର କେଉଁଝର ଏସ୍ପିଙ୍କ ନିକଟରେ ଦିଆଯାଇଥିଲା। 3 ଦିନ ମଧ୍ୟରେ ରାଜା ଚକ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜାଚକ୍ରର ଖୁଲମଖୁଲା ବୁଲିବା ଏବଂ କେଉଁଝର ପୋଲିସ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବା ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନ୍ୟପକ୍ଷରେ କେଉଁଝର ଜିଲ୍ଲା ବିଜୁ ଜନତା ଦଳର ଅନ୍ୟତମ ପାୱାରଫୁଲ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁତ୍ର ଦେବାଶିଷ ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଜନୈକ ପୀଡ଼ିତା ସଙ୍ଗୀନ ଅଭିଯୋଗ ଆଣିବା ଜିଲ୍ଲା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଶାସକ ବିଜୁ ଜନତା ଦଳର ନେତାମାନଙ୍କୁ ସୁରକ୍ଷା ଯୋଗାଇ ସେମାନଙ୍କର ଦାଦାଗିରିର ଢାଲ ବନୁଥିବା ଅଭିଯୋଗ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଉପସ୍ଥିତିରେ ବିଜେପି ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଘେରାଉରେ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ସାଧାରଣ ସମ୍ପାଦକ ଅକ୍ଷୟ ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞପ୍ରସାଦ ସାହୁ, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପ୍ରକାଶ ମଲ୍ଲିକ, ରାଜ୍ୟ ସଂଯୋଜକ ସ୍ୱଦେଶ ସ୍ୱାଇଁ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଆକାଶ ସାହୁ ଏବଂ ଅଶ୍ୱିନୀ ମହାନ୍ତ, ଜିଲ୍ଲା ସମ୍ପାଦକ ରୁଦ୍ରପ୍ରସାଦ ବେହେରା, ନଗର ସଭାପତି ପ୍ରିୟବ୍ରତ ଜେନା, ଜିଲ୍ଲା ସଂଯୋଜକ ସୁରେଶ ମହାନ୍ତ, ସୁମନ୍ତ ସାହୁ, ଲକ୍ଷ୍ମୀଧର ମହାନ୍ତ, ସୁଦର୍ଶନ ବେହେରା ଏବଂ ରମାକାନ୍ତ ବେହେରା, ମଣ୍ଡଳ ସଭାପତି ପଦ୍ମଲୋଚନ ମହାନ୍ତ, କୁଞ୍ଜବିହାରୀ ମହାନ୍ତ, ଶ୍ରୀବତ୍ସ ମାଟିଆ, ରମେଶ ମୁଣ୍ଡା, ସୁଭଦ୍ରୀ ବଳିୟାର ସିଂ, ନିର୍ମଳ ପରିଡ଼ା, ଟୁଟୁନ ବାରିକ, ସଞ୍ଜୟ ମହାନ୍ତି, ଆକାଶ ରାଜ, ଯଶବନ୍ତ ମହାରଣା, କୁଲ୍ଲୁ ମହାନ୍ତ, ଗୁଲସନ ମହାନ୍ତଙ୍କ ସହ ଶତାଧିକ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ବିଜେପି ସମ୍ପାଦକ ଦୀପକ ଜେନା, କାର୍ଯ୍ୟାଳୟର ସମ୍ପାଦକ ପ୍ରକାଶ ଚନ୍ଦ୍ର ସୂତ୍ରଧର, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ ଏବଂ କାର୍ଯ୍ୟାଳୟ ସହ ସମ୍ପାଦକ ଜୟଦେବ ଗିରି ପ୍ରମୁଖଙ୍କ ସହଯୋଗ ରହିଥିଲା।
ଆଜି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ଆମ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏଇ ପ୍ରକାର ଆମେ ପଚାରିବା ଏବଂ ତାଙ୍କୁ ଦାବିପତ୍ର ଦେଇଥିଲୁ ଯେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ନ ସମୟ ଦେଇକରି ବିତିଗଲା ପରେ ମଧ୍ୟ, 7 ତାରିଖରୁ ଆଜି 21 ତାରିଖ, 15 ଦିନ ବିତିଗଲା ପରେ ମଧ୍ୟ କେଉଁଝର ଏସ୍ପିର ନିଷ୍କ୍ରିୟତା, ତାଙ୍କ ଭିତରେ ସଲାସୁତୁରା, ଏ ଚାନ୍ଦାରୁ ତାଙ୍କ ମଧ୍ୟ କିଛି ଭାଗ ଦେଇଦେଲେ। ସେଇଥିପାଇଁ ଆଜି କେଉଁଝର ପୋଲିସ, ଆଜି କେଉଁଝର ଏସ୍ପି ତାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ତା ବିରୋଧରେ ଆଜି ଏସ୍ପି ଅଫିସ ଆମେ ଘେରାଉ କରୁଛୁ। କେଉଁଝର ଜିଲ୍ଲାରେ ସାଧାରଣ ଜନତା ପାଇଁ ଗୋଟିଏ ଆଇନ, କିନ୍ତୁ ବିଜେଡି କରିବା ପାଇଁ ଗୋଟିଏ ଆଇନ। ଏଇଟା ଆମେ ବରଦାସ୍ତ କରିବୁ ନାହିଁ। ଯଦି କରିବୁ, ଆମକୁ ମଧ୍ୟ ହାତ କରିକି ଭିତରେ ଏଲାଉ କରିବା ପାଇଁ ଆହ୍ୱାନ କରୁଛୁ। ଆମେ ସମସ୍ତେ ଯାଇ ଏସ୍ପିଙ୍କ ସହିତ ଦବାବ ମାଗିବା ପାଇଁ ଆଜି।
ମୋର ପରିଚୟ, ମୁଁ ଦୀପକ ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା। ଆମେ ଗତ 7 ତାରିଖ ଦିନ ଏଆର୍ଏସ୍ ଯେତେବେଳେ ଜାତୀୟ ରାଜପଥରେ କାର୍ଯ୍ୟକ୍ରମ କରୁଛି, ଏଠି ଆପଣଙ୍କର ରାଜ୍ୟର ଯୁବ ଉପସଭାପତି ଯିଏ ରାଜା ଚକ୍ର ସୌମ୍ୟ ଶଙ୍କର ଚକ୍ର ଚାନ୍ଦା ଆଦାୟ ଅଭିଯୋଗରେ ବିଭିନ୍ନ ପ୍ରକାର ଦଫାରେ ଏଆର୍ଏସ୍ ମାନଙ୍କ ଦ୍ୱାରା ଏଫଆଇଆର୍ ଆଧାରରେ ଆମେ ଆସିକି ଏସ୍ପି ମହୋଦୟଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରି, ରାଜନୈତିକ ଆକ୍ରୋଶ ନୁହେଁ, ତଦନ୍ତ ସାପେକ୍ଷ ହେଇକି ଯାହା ହେବ ସେଠି ନିୟମ ଅନୁସାରେ ତାକୁ ଦଣ୍ଡବିଧାନ କରିବା ପାଇଁ ଆମେ କହିଥିଲୁ। ଆମକୁ 72 ଘଣ୍ଟା ଏସ୍ପି ମହୋଦୟ ସମୟ ଦେଇଥିଲେ। ଗତ 4 ଦିନ ତଳେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ବିଧାୟକର ପୁଅ ଦେବାଶିଷ ପାତ୍ର ଜଣଙ୍କ ପାରିବାରିକ ସମସ୍ୟାରେ ପଶିକି ତାକୁ ଦଫା ବୁଝାଉଛନ୍ତି। ବର୍ତ୍ତମାନ ସେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ସେ ଆଇନ ବୁଝାଉଛନ୍ତି। କ'ଣ ମାରିଲେ, କୋଉ ଦଫା? ସେଇ ଝିଅକୁ ସେମାନେ ଧମକ ଚମକ ଦେଇକି, ଭଦ୍ରାମିରେ ଆଜ୍ଞା ଆପଣ ମାନ ଧମକ କହିକି ତାକୁ ଯୋଉ ଭୟଭୀତ କରିଛନ୍ତି, ଗୋଟେ ଜାତୀୟ ମନୋଭାବ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ହରିଜନ ଜାତି ପ୍ରତି ଯୋଉ ଆକ୍ଷେପ ଆଣିଛନ୍ତି, ତାହା ଗୋଟେ ସମଗ୍ର ଭାରତବର୍ଷ ପାଇଁ କୁଠାରଘାତ। ତେଣୁ ଏଇ ଆଇନ ମାନେ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଯେଉଁ 72 ଘଣ୍ଟା ସମୟ ଆମକୁ ଦେଇଥିଲେ, ଆଜି ଏସ୍ପି ମଧ୍ୟ ସାମ୍ନାକୁ ଆସନ୍ତୁ। ଏଠି ଆମ ଜାତୀୟ ଦଳର କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ।
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଆମେ ଗତ 7 ତାରିଖ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତା ଏସ୍ପି ଆମକୁ ଦେଇଥିଲେ 72 ଘଣ୍ଟାର ଅଲ୍ଟିମେଟମ୍। କିନ୍ତୁ 72 ଘଣ୍ଟା ପରେ ମଧ୍ୟ କୋଭିଡ଼ ନିୟମକୁ ମାନି ଆମେ ବିଭିନ୍ନ ଲୋକଙ୍କର ଅନୁରୋଧକୁ ରକ୍ଷା କରିକି ଆଜି ଆସିଛୁ, ବହୁତ ଦିନ ପରେ ଆସିଛୁ। କିନ୍ତୁ ଉଦ୍ଦେଶ୍ୟ ହେଉଛି, ଯେଉଁ ରାଷ୍ଟ୍ରୀୟ ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ରାଜା ଚକ୍ର, ଯିଏ ବିଜେଡ଼ିର ଉପସଭାପତି ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା।
ପୋଲିସର କାହିଁକି? ଯେତେବେଳେ ସାଧାରଣ ଲୋକ, ଗୋଟେ କୋଭିଡର ଲୋକ ଯେତେବେଳେ ମରୁଛନ୍ତି, ତାଙ୍କ ପରିବାର ଲୋକ ଯଦି ସେ ପ୍ରଶ୍ନ ଉଠାଉଛି, ତାକୁ ଯାଇକି ନେଇକି ଥାନାରେ ବସାଯାଉଛି, ତାକୁ ଅଣ୍ଡରଟେକିଂ ଲେଖା ହେଉଛି। ଯେତେବେଳେ ଗୋଟେ ଲୋକ ସତକୁ ସାମ୍ନାକୁ ଆଣୁଛି, ତାକୁ ଯେତେବେଳେ କେଉଁଝର ଲୋକକୁ ମାଇନ୍ସ ରିଲେଟେଡ୍ କିଛି କ୍ୱେଶ୍ଚନ୍, କାହାରି ମୃତ୍ୟୁଜନିତ କିଛି କ୍ୱେଶ୍ଚନ୍ ଯେତେବେଳେ ଆଣୁଛି, ତାକୁ ଯେତେବେଳେ ଯାଇକି ଥାନାରେ ବସାଉଛି, ତାହେଲେ ଗୋଟିଏ ରାଷ୍ଟ୍ରୀୟ ସୁରକ୍ଷା ପ୍ରତ୍ୟେକ ଦିନ NH 20 ପାଇଁ ଯେତେବେଳେ ମାନେ ବହୁତ ଲୋକଙ୍କ ଜୀବନ ଯାଉଛି, ସେ କ୍ଷେତ୍ରରେ କେମିତି ଏସ୍ପି ଚୁପ୍ ରହିପାରୁଛନ୍ତି, କେମିତି ନବୀନ ବାବୁ ଚୁପ୍ ରହିଛନ୍ତି, ଏଇଟା ଆମର ପ୍ରଶ୍ନ।
ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।